କ'ଣ ଏସବୁ ମୁଁ ଜାଣିପାରିବି କି?
ଏ ବିଷୟରେ ମୋତେ ନ ପଚାରି ତାକୁ ପଚାରିଲେ ଟିକେ ବେଶୀ ଭଲ ହୁଅନ୍ତା।
ତାଠୁ ତ ମୁଁ ପରେ ବୁଝିନେବି, ଏବେ ତମେ କୁହ କ'ଣ ହେଇଛି?
ମୁଁ ତ ବାସ୍ ତାକୁ ଗୋଟେ ଲେସନ୍ ଦେଇଛି, ଆଉ ଏ ବିଷୟରେ ମୁଁ କିଛି କ୍ଲାରିଫିକେସନ୍ କି ଜଷ୍ଟିଫିକେସନ୍ ଦେବାକୁ ଚାହୁଁନି, ତମେ ବୁଝିପାରୁଥିବ। ତା ଛଡ଼ା ମୋତେ ସେ ବାରମ୍ବାର କଲ୍ କରିକି ହାରାସ କରିଛି, ସେଥିପାଇଁ ମୁଁ ତାକୁ ବାସ୍ ଗୋଟେ ପନିଶମେଣ୍ଟ ଦେଇଛି। ଆଉ ଏସବୁ ତ ବହୁତ କମ୍।
ଓକେ, ମୁଁ ଏବେ ମୋ ଭାଇ ସହିତ ଟିକେ କଥା ହେବାକୁ ଚାହୁଁଛି, ପ୍ଲିଜ୍।
ହେ ପ୍ରଭୁ, ମୁଁ ବଣ୍ଟି ବାବୁଙ୍କୁ କାହିଁ ସ୍ୱପ୍ନ ଦେଖିଲି, ପୁଣି ଏତେ ଅଶୁଭ ସ୍ୱପ୍ନ। ଲୋକେ କୁହନ୍ତି ଯିଏ ଯାହା ବିଷୟରେ ବେଶୀ ଭାବେ ତାରି ବିଷୟରେ ସ୍ୱପ୍ନ ଦେଖେ। ମୁଁ ତ ତାଙ୍କ ବିଷୟରେ ଜମାରୁ ବି ଭାବିନଥିଲି, ତଥାପି ତାଙ୍କରି ବିଷୟରେ ସ୍ୱପ୍ନ ଦେଖିଲି। ପ୍ରଭୁ, ବଣ୍ଟି ବାବୁ ଯେମିତି ଭଲରେ ଥାଆନ୍ତୁ। ମୁଁ ମୋ ବାହାଘର ପୂର୍ବରୁ କିଛି ଅସୁବିଧା ଚାହୁଁନି। ପ୍ଲିଜ୍ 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 ପ୍ରଭୁ, ମୋ କଥା ମାନିଯାଅ ପ୍ଲିଜ୍।